ହିସାବରେ ତା ସହିତ ପ୍ରଫେସନାଲି ଗୋଟେ ଆଡ଼ଭୋକେଟ୍, ମାନେ ମୁଁ ହେଉଛି ଆଡ଼ଭୋକେଟ୍, ମୋ ନାଁ ହେଉଛି ମଧୁସ୍ମିତା ସାହୁ, ମୁଁ ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ଯେଉଁଟା ଆମର ଗୋଟେ ଅଛି ବା ଏଠି ଚର୍ଚ୍ଚ ଫର୍ଚ କ'ଣ ଗୋଟେ, ମୁଁ କେବେ ଯାଇନି, ମୁଁ ଅନେଇନି ବି କେବେ। ଯେଉଁମାନେ ଯାଆନ୍ତି ମୁଁ ଜାଣିନି। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ଯେ ପାଦ୍ରୀ ଅଛି ଏଠି, ବାକି ତ ଛାଡ଼।
ମୁଁ ଭୁବନେଶ୍ୱରରେ ଚର୍ଚ୍ଚ ଅଛି କ'ଣ ଦେଖିନି ଆଜ୍ଞା, ମୁଁ ଆପଣଙ୍କୁ ଲୋକେସନ୍ ସହିତ ଦେଇଦେବି। ଆପଣଙ୍କୁ ଚର୍ଚ୍ଚ ବି ଯଦି ଦରକାର, ଆପଣ ମୋତେ ମେସେଜ୍ ବି କରିପାରିବେ, କମେଣ୍ଟ ବି କରିପାରିବେ। ଆପଣଙ୍କୁ ମୁଁ ଚର୍ଚ୍ଚ, ଆପଣ ଆମକୁ ଡିବେଟ୍ କରିବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଡିବେଟ୍ରେ ମିଶେଇବୁ। ବୁଝିପାରିଲେ ନା? କାହିଁକିନା ଆମ ଚର୍ଚ୍ଚ, ଆମ ପ୍ରଭୁଙ୍କ ଗୃହ ସମସ୍ତଙ୍କ ପାଇଁ ଖୋଲା ଅଛି, ଯେଉଁମାନେ ବି ବିଶ୍ୱାସର ସହିତ। ଆପଣ ଆଉ ଗୋଟିଏ କଥା କହିବି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ସମସ୍ତଙ୍କୁ ଦିଏ। ଫୁଲହାରଟା ଆମେ କେଉଁ ଜାଗାରେ ପକେଇଥାଉ? ଆପଣ ଉତ୍ତର ଦିଅନ୍ତୁ। ଯେଉଁମାନେ ମରିଯାଆନ୍ତି, ଯେଉଁମାନଙ୍କର ମାନେ ଯେଉଁ କବରରେ ହଉ କି ମଲା ଶରୀର ଉପରେ ଆମେ ଫୁଲହାର ପକେଇଥାଉ। ଯଦି ଆପଣ ଠାକୁର, ଆପଣଙ୍କର ଭଗବାନ ଜୀବିତ ଅଛନ୍ତି, ତାହେଲେ ସବୁ ସୋମବାର, ସବୁ ଶୁକ୍ରବାର ଫୁଲହାର ନେଇକି ଯାଉଛନ୍ତି କ'ଣ ପାଇଁ? ଆମେ ତ କେବେ ଫୁଲହାର ନେଇକି ଯାଉନୁ, ଆମେ ତ କେବେ କ୍ୟାଣ୍ଡେଲ୍ ନେଇକି ଯାଉନୁ, ଆମେ ତ କେବେ ଫୁଲ ଦେଇକିନା, କାହିଁକି ନା ଆମେ ବିଶ୍ୱାସ କରୁଛୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆମେ ପ୍ରମାଣ ବି ଦେବୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଚର୍ଚ୍ଚରେ ଶୁଣନ୍ତୁ। ଆଉ ଆମେ ବି ବିଶ୍ୱାସ କରୁଛୁ ଆପଣ ବହୁତ ଜଲ୍ଦି ପ୍ରଭୁଙ୍କୁ ଗ୍ରହଣ କରିବେ, କାରଣ ଆପଣ ଯେଉଁ ଯେଉଁ ବିଷୟ ଯାକ କହିଛନ୍ତି, ସେଇ ସବୁ ବିଷୟ ଆପଣ ନିଜେ ଅସ୍ୱୀକାର କରିବେ ଆଉ ଆପଣ ନିଜେ ହିଁ କହିବେ। ବୁଝିପାରିଲେ ନା? ଯେଉଁ କଫ୍ ସିରପ୍ କଥା ହଉ, ଯେଉଁ ପାଦ୍ରୀମାନଙ୍କୁ, ଯେଉଁ ପାଷ୍ଟର୍ସମାନଙ୍କୁ ଦେଖିଲେ ଚପଲରେ ବାଡ଼େଇବା କଥା ହଉ କି ଯାହା ବି କହିଛନ୍ତି, ଆମେ ସହିବୁ ଆମ ପ୍ରଭୁଙ୍କ ପାଇଁ। ଆଉ ଆପଣ ଯେଉଁ କହିଲେ କି କଣ୍ଟାରେ ବାଡ଼େଇଛନ୍ତି, କ'ଣ ଗୋଟେ କହିଛି, ମୁଁ ଯେଉଁ ପାପ କରିଛି ସେଇ ପାପ ପାଇଁ ସେ ମରିଛନ୍ତି। ଏମିତି ନାହିଁ ଯେ ସିଏ ଭୁଲ କରିଥିଲେ। ଆପଣ ଆଉ ଗୋଟେ ଜାଗାରେ କହିଛନ୍ତି ତାଙ୍କର ତିନିଟା ଗର୍ଲଫ୍ରେଣ୍ଡ ଅଛି। ହେଇଥାଇପାରେ, ଆପଣ ଦେଖିଥିବେ, ଆପଣ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ବୋଧେ ଲାଇନ୍ ମାରୁଥିବେ, ମୋତେ ସେଇଆ ଲାଗୁଛି। ଆପଣ ଯେମିତି କହୁନାହାନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନିଟା ନା ତିନିଟା ଗର୍ଲଫ୍ରେଣ୍ଡ ଅଛି। ଆରେ ଭାଇ, ପ୍ରଭୁ ଯୀଶୁଙ୍କର ତିନିଟା ଗର୍ଲଫ୍ରେଣ୍ଡ ଅଛି, ଆପଣ କେବେ ସେଟିଂ କରିଦେଇଛନ୍ତି? ଆପଣ ଟିକେ ପ୍ରମାଣ ସହିତ ଦେଖେଇ ଦେଉନାହାନ୍ତି? ସେଇ ସବୁ ଦେଖାନ୍ତୁ, ତାହେଲେ ଆମେ ବିଶ୍ୱାସ କରିବୁ। ଆଗ ଶୁଣନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇ ପାରିବୁ। ଆଉ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣଙ୍କ ପାଟିରେ ହୁଏତ ଆପଣଙ୍କର କୌଣସି ଭଗବାନ, ଆପଣଙ୍କର କୌଣସି ଠାକୁରଙ୍କର ନାଁ ଆସିନି, ଆପଣଙ୍କର ମୁଖରେ ଆମ ବାକ୍ୟରେ ଲେଖା ହେଇଛି, ସମସ୍ତ ଜାନୁ ନତ ହେବ, ସମସ୍ତ ମସ୍ତକ ନତ ହେବ। ଆଉ ଆପଣ ବି ନତ ହେଇଛନ୍ତି। ଆପଣଙ୍କ ମୁହଁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଧରିଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଛନ୍ତି ମାନେ ବିଶ୍ୱାସ କରନ୍ତୁ। ଆମେ ବି ବିଶ୍ୱାସ କରୁଛୁ, ଆମେ ପ୍ରାର୍ଥନା କରୁଛୁ, କାହିଁକିନା ଆମେ ଆପଣଙ୍କ ବିଚାର କରୁନୁ। ଆମକୁ ସେମିତି ଅଧିକାର ଆପଣ ଆମ ପ୍ରଭୁ ଯୀଶୁ ଦେଇନାହାନ୍ତି। ପ୍ରଭୁ ଯୀଶୁ ବିଚାର କରିବେ, କିନ୍ତୁ ତା ପୂର୍ବରୁ ଆମେ ନିଶ୍ଚୟ ଶୁଣିବୁ କି ଆପଣ ବି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆଉ ସେଇଟା ନିଶ୍ଚୟ ହେବ। ପ୍ରେଜ୍ ଗଡ୍। ସେଇଟା ନିଶ୍ଚୟ ହେବ, ଆପଣମାନେ ବି ଦେଖିବେ। ବୁଝିପାରିଲେ ନା? ତ ଯେତେବେଳେ ବି ଆପଣମାନେ ଏଇସବୁ କଥା କହୁଛନ୍ତି, ଆଉ ଯେଉଁ ମୁଭି ଆପଣ କରିଛନ୍ତି, ଆପଣ ମୁଭି କଲେ ଯେଉଁମାନେ ମୁଭି ଦେଖୁଛନ୍ତି ସେମାନେ ଜାଣୁଥିବେ ଯେ ମୁଭିରେ ଯାହା ଦେଖାନ୍ତି ମିଛ, ଇଭେନ୍ ଆକ୍ଟିଂ ଅଲସୋ, ଆକ୍ଟିଂ ବି ଆମେ ମିଛ ଦେଖୁ। ତ ମୁଭିକୁ ନେଇକି ଆମେ ସତ ଭାବିଦେବୁ, ଏଇଟା ଆପଣ ଭାବିଲେ ବି କେମିତି? ଆଉ ଯେଉଁମାନେ ମୁଭି, ସନାତନୀ ମୁଭି ଦେଖିବେ, ସେଇଟା ସନାତନୀ ମୁଭି ରିଅଲ୍ ଆଜ୍ଞା? ଆମେ ଆଜି ଆମେ ପିଲାମାନଙ୍କୁ ମୁଭିରେ ଏମିତି ଫାଇଟିଂ ହେଉଛି, ମୁଭିରେ ଏମିତି ଡାନ୍ସ ହେଉଛି, ମୁଭିରେ ଏମିତି XYZ କ'ଣ କ'ଣ ହେଇଯାଉଛି, ତ ଆପଣ ଭାବୁଛନ୍ତି ଯେ ମୁଭିରେ ଯାହା ହେଉଛି ସତ। ଯେଉଁମାନେ ବି ମାନେ କୁହନ୍ତିନି ଉଲ୍ଲୁ ବନାନ୍ତି, ଆକ୍ଚୁଆଲି ଆପଣମାନେ ସବୁ ଲୋକଙ୍କୁ ଉଲ୍ଲୁ ବନାଉଛନ୍ତି ଆଜ୍ଞା। ମୁଭିରେ ଆପଣ ସବୁ ସ୍କ୍ରିପ୍ଟେଡ଼ ବାଲା କରନ୍ତି। ତ ମୁଁ ବି ଚାହିଁଲେ ବି ମୁଁ ଆପଣଙ୍କ ବିଷୟରେ ମୁଭି କରିପାରିବି, ବଟ୍ ଆମକୁ ସେମିତି କିଛି ବିଚାର କରିବାକୁ ନାହିଁ, ତ ଆମେ କାହିଁକି ବା କରିବୁ? ଆମକୁ କିଛି ଦରକାର ହିଁ ନାହିଁ। ପ୍ରଭୁ ନିଶ୍ଚୟ ବିଚାର କରିବେ। କିନ୍ତୁ ଯେଉଁମାନେ ବି ମୁଭି ଦେଖିବା ପାଇଁ ଯିବେ, ନିଶ୍ଚୟ ଆମମାନେ ବି ଦେଖିଛୁ, ଟ୍ରେଲର ଦେଖିଛୁ, ସବୁ ଦେଖିଛୁ। ତ ସେଥିରେ କ'ଣ ଅଛି କି ଆପଣମାନେ କହିଛନ୍ତି କି କର୍ମ ହିଁ ଧର୍ମ, ଏମିତି କିଛି ଗୋଟେ। ମୋତେ ତ କିଛି ଇଣ୍ଟରେଷ୍ଟ ବି ନାହିଁ ଦେଖିବା ବଗେରା, କିଛି ଦେଖେନି, ତ ସେଥିପାଇଁ ମୁଁ କିଛି ଇଣ୍ଟରେଷ୍ଟ କରୁନି। କିନ୍ତୁ ଆପଣ ଯେଉଁ କହିଛନ୍ତି ଯେ ଏମିତି ହେଇଯିବ, ସେମିତି ହେଇଯିବ, ସେଇଟା ହେଇଯିବ, ମାନେ ଯେଉଁ ମୁଭିରେ କହିନାହାନ୍ତି କି ପାରାସିଟାମଲ୍ ଖାଇଦେଲେ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଆଜ୍ଞା ସେଇସବୁ ଭୁଲ ପ୍ରସାରଣ କରନ୍ତୁନି। ଆପଣ କରୁଛନ୍ତି ତ ଠିକ୍ ଅଛି।
କିନ୍ତୁ ବିଶ୍ୱାସ କରିବେ ନା, ଏଇ ମୁଭି ଦେଖିକି ବହୁତ ଜଣ ପ୍ରଭୁଙ୍କୁ ଗ୍ରହଣ କରିବେ। ଏଇଟା ମୁଁ ନିଜେ ବିଶ୍ୱାସ କରୁଛି, ଆପଣମାନଙ୍କୁ କହୁଛି। ଆଉ ଯେତେବେଳେ ଗ୍ରହଣ କରିବେ ନା, ଆପଣମାନେ ନିଜେ ଦେଖିବେ କି କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ମୁଭିଟା ଆପଣ ଭାବୁଛନ୍ତି ଯେ, ଆଉ ହଁ, ଆପଣ କ'ଣ କହିଲେ ଯେ ଏବେର ସରକାର କ'ଣ କରିବେ, ଆମ ଖ୍ରୀଷ୍ଟିଆନ ମାନଙ୍କୁ 2.77 ଖ୍ରୀଷ୍ଟିଆନକୁ କ'ଣ କରିଦେବେ ବୋଲି କହିଛନ୍ତି। ଠିକ୍ ଅଛି, କରିଦିଅନ୍ତୁ, କିନ୍ତୁ ଦେଖିବା ଏବେର ସରକାରକୁ ତ ଆପଣ ମୂର୍ଖ କହିଛନ୍ତି, ମୂର୍ଖମାନେ କ'ଣ କରିପାରିବେ ଦେଖିବା। ଠିକ୍ ଅଛି, ଏବେର ସରକାର ମାନେ ଯେଉଁ ଆଦିବାସୀ ଆମର ସରକାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ହେଇଛନ୍ତି ନା, ଆପଣ ତ କହିଛନ୍ତି କି ଆଦିବାସୀ ଲୋକମାନେ ହେଇଛନ୍ତି କ'ଣ ମୂର୍ଖ, ସେମାନେ କିଛି ଜାଣନ୍ତିନି, ତାଙ୍କୁ କଫ୍ ସିରପ୍ ପିଆଇ ଦେଇକି ଖ୍ରୀଷ୍ଟିଆନ କରିଦିଅନ୍ତି, କ'ଣ ନା ଚମତ୍କାର ହେଲା। ଆଜ୍ଞା, ଆମ ବାଇବଲରେ କେତେ ବଡ଼ ବଡ଼ ଚମତ୍କାର ଅଛି, ଆପଣ ଯଦି ବାଇବଲ ପଢ଼ିଥାନ୍ତେ ନା ତାହେଲେ ଜାଣିଥାନ୍ତେ।